ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ସମସ୍ତେ ଭଲରେ ରୁହେ, ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ। ତ ଆପଣମାନେ ସମସ୍ତେ କେମିତି ପାଳନ କରୁଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଭାବରେ ପାଳନ କରୁଛନ୍ତି। ଆଉ ତ ଆଜି ଆମର ଏତେ ଧୁମଧାମରେ ଯଦି ବି ପାଳନ ହେଇପାରିବନି ଜନ୍ମାଷ୍ଟମୀ ମହୋତ୍ସବ, କିନ୍ତୁ ନିଶ୍ଚୟ ପାଳନ ହେବ ଆଉ ପୂଜା ହେବ। ତ କେମିତି ଆମେ ପୂଜା କରୁଛୁ, କେମିତି କ'ଣ ସବୁ ପାଳନ କରୁଛୁ, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଅଳ୍ପ ହଉ ବେଶୀ ହଉ ବରଂ ମୁଁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ତାହେଲେ ଆମେ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆମେ କେମିତି ପାଳନ କରୁଛୁ ଜନ୍ମାଷ୍ଟମୀର ମହୋତ୍ସବ। ଆଉ ଗୋଟେ କଥା ହେଲା, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ସବୁ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।
अच्युतं केशवं कृष्णदामोदरम्। अच्युतं केशवं कृष्णदामोदरम्। रामनारायणं जानकीवल्लभम्। रामनारायणं जानकीवल्लभम्। अच्युतं केशवं कृष्णदामोदरम्। अच्युतं केशवं कृष्णदामोदरम्। रामनारायणं जानकीवल्लभम्। रामनारायणं जानकीवल्लभम्।